ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମର ଧାର୍ଯ୍ୟ ସ୍ଥିର ହେଇନି ତାରିଖ, ଆମେ ବହୁ ନେତା, ଶତାଧିକ ନେତା ସେମାନେ ବିଜୁ ଜନତା ଦଳରେ ଆସିକି ଯୋଗଦାନ କରିବେ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମର ଧାର୍ଯ୍ୟ ସ୍ଥିର ହେଇନି ତାରିଖ, ଆମେ ବହୁ ନେତା, ଶତାଧିକ ନେତା ସେମାନେ ବିଜୁ ଜନତା ଦଳରେ ଆସିକି ଯୋଗଦାନ କରିବେ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମର ଧାର୍ଯ୍ୟ ସ୍ଥିର ହେଇନି ତାରିଖ, ଆମେ ବହୁ ନେତା, ଶତାଧିକ ନେତା ସେମାନେ ବିଜୁ ଜନତା ଦଳରେ ଆସିକି ଯୋଗଦାନ କରିବେ। ଦେଖନ୍ତୁ, ସମସ୍ତେ ତ ଗତ ନିର୍ବାଚନ ମଣ୍ଡଳୀରେ, ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତ ସରପଞ୍ଚ ସମିତି ବିଜୟ ଲାଭ କରିଛୁ। କିନ୍ତୁ ବର୍ତ୍ତମାନ ଯୋଉ ଆମ ସରକାର ଯିବା ଫଳରେ କିଛି ନିଜର ସ୍ୱାର୍ଥ ପାଇଁ କିଛି ଦଳ ପରିବର୍ତ୍ତନ କରୁଛନ୍ତି, ତାର ପ୍ରଭାବ କିଛି ପଡିବନି। ଆଗାମୀ ଦିନରେ ବିଜେପିର ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଏନ୍ଏସି ଅଧ୍ୟକ୍ଷଠୁ ଆରମ୍ଭ କରି କାଉନସିଲର ସବୁ ବିଜୁ ଜନତା ଦଳରେ ଯୋଗଦାନ କରିବେ। ତାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ଆଗାମୀ ଦିନ ରିସେଣ୍ଟଲି ଆମେ ଗୋଟେ କାର୍ଯ୍ୟକ୍ରମ କରିକି ସମସ୍ତ ବିଜେପିରୁ ବହୁ ଶତାଧିକ କର୍ମୀ ବିଜେଡିରେ ଯୋଗଦାନ କରିବେ। ନାଇଁ, ଦେଖନ୍ତୁ, ବାରମ୍ବାର ହଉନି। ଆମେ 27 ପଞ୍ଚାୟତରୁ 27 ସରପଞ୍ଚ, 27 ସମିତି ସଭ୍ୟ ଥିଲେ। ପ୍ରଥମେ 4 ଜଣ ସମିତି ସଭ୍ୟ ବିଜେପିରେ ଯୋଗଦାନ କରିଥିଲେ ଏବଂ ଗତକାଲି 5 ଜଣ ସରପଞ୍ଚ ଏବଂ ଜଣେ ଉପାଧ୍ୟକ୍ଷା ସିଏ ଜଏନ କରିଛନ୍ତି। କିନ୍ତୁ ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି, ଦଳର ସେମିତି କିଛି ପ୍ରଭାବ ପଡିବନି। ଦଳର ସଂଗଠନ ମଜବୁତ ଅଛି, ଆଗାମୀ ଦିନରେ ମଧ୍ୟ ମଜବୁତ ରହିବ। ସେମାନଙ୍କର ଯାହା ଅଛି, ସେମାନେ ନିଜେ ତାଙ୍କର କର୍ମୀ ସୃଷ୍ଟି କରିପାରୁନାହାନ୍ତି କି ନିଜର ସଂଗଠନ ତିଆରି କରିପାରୁନାହାନ୍ତି। ଅଲଗା କୌଣସି ଦଳର ଲୋକଙ୍କୁ ନେଇକି ତାଙ୍କେ ତାଙ୍କ ଦଳର ସଂଖ୍ୟା ବଢାଇବା ପାଇଁ ଚାହୁଁଛନ୍ତି, ଯୋଉଟା କି ତାଙ୍କ ଦଳ ପାଇଁ ବି ସେଇଟା ଆଗାମୀ ଦିନରେ ବହୁତ କ୍ଷତି ପହଞ୍ଚେଇବ। ଏବଂ ଆମର ଯୋଉମାନେ ବି ଯାଇଛନ୍ତି ସେମାନଙ୍କର ସେମିତି ବିଶେଷ ପ୍ରଭାବ ନାହିଁ ବି ଯେ ପଞ୍ଚାୟତରେ ବା ୱାର୍ଡ ସ୍ତରରେ ସେମାନେ କିଛି କୌଣସି ଆମର ସଂଗଠନକୁ କ୍ଷତି ପହଞ୍ଚେଇବେ। କିଛି ଦୁଃଖିତ ନାହିଁ। ରାଜନୀତିରେ ଏହା ଗୋଟେ ପ୍ରୋସେସ, ଯିଏକି କିଛି ଦଳ ବଦଳ କରନ୍ତି। ଏଇଟା ଆପଣ ଦେଖିଥିବେ, ଦିଲ୍ଲୀ ଠାରୁ ୱାର୍ଡ ମେମ୍ବର ଯାଇ ଦଳ ପରିବର୍ତ୍ତନ କରୁଛନ୍ତି। କିଛି ଦୁଃଖିତ ନାହିଁ। ଆମ ଆହୁରି ଆମେ ସଂଗଠିତ ହେଇକି ଦଳକୁ ଆହୁରି ସଂଗଠନ କରିବୁ। ଆମ ପାଖରେ ବହୁତ ସମୟ ଅଛି, ଦଳକୁ ମଜବୁତ କରୁ, ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରୁ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମର ଧାର୍ଯ୍ୟ ସ୍ଥିର ହେଇନି ତାରିଖ, ଆମେ ବହୁ ନେତା, ଶତାଧିକ ନେତା ସେମାନେ ବିଜୁ ଜନତା ଦଳରେ ଆସିକି ଯୋଗଦାନ କରିବେ। ଆପଣ ଜାଣିଥିବେ, ଯିଏ ବି ଅଛନ୍ତି ବର୍ତ୍ତମାନ ସିଏ ବିଜେପି କି କୌଣସି ପ୍ରାଧାନ୍ୟ ଦଉନାହାନ୍ତି ଏବଂ ସିଏ ବିଜେପି ଦଳର ବି ନୁହନ୍ତି, ସିଏ ନିର୍ବାଚନ ପୂର୍ବରୁ ଅଲଗା ଦଳରେ ଥିଲେ। ତେଣୁ ବହୁ ଯୋଉମାନେ ବହୁ ଦିନ ଧରି ବିଜେପିରେ କାମ କରୁଛନ୍ତି ସେମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଆକ୍ରମଣ ବି ହେଇଛି ତଳ ଦିନେ, ସେମାନେ ବହୁ ସଂଖ୍ୟାରେ ଆସିକି ଯୋଗଦାନ କରିବେ। କୌଣସି ପ୍ରଭାବ ପଡିବନି। ଆପଣ ଦେଖିବେ ପଞ୍ଚାୟତରେ ପୁଣି 27ରୁ 27 ସରପଞ୍ଚ ଆମର ବିଜୟ ଲାଭ କରିବେ। ନିଶ୍ଚିତ ଭାବେ ଯୋଉମାନେ ଯାଇଛନ୍ତି ତାଙ୍କ ସହିତ ଲୋକ ଯାଇନାହାନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଯାଇକି ବିଜେପି ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ସ୍ୱାର୍ଥ ହାସଲ ହେଲା ପରେ ସାଧାରଣ ଲୋକ ଯୋଉମାନେ ଆମର ଦଳୀୟ କର୍ମୀ ଅଛନ୍ତି ସେମାନେ କେହି ମଧ୍ୟ ଯାଇନାହାନ୍ତି।